ବିହାର ରାଜନୀତିରେ ନୂଆ ଅଧ୍ୟାୟ। ବିଧିବଦ୍ଧ ଭାବେ ରାଜନୀତିରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କର ପୁଅ ନିଶାନ୍ତ କୁମାର। ମୁଖ୍ୟମନ୍ତ୍ରୀ ନିତିଶ କୁମାର ରାଜ୍ୟସଭା ପାଇଁ ପ୍ରାର୍ଥିପତ୍ର ଦାଖଲ କରିବା ପରେ ତାଙ୍କ ପୁଅ ନିଶାନ୍ତ କୁମାର ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଛନ୍ତି। ରାଜଧାନୀ ପାଟନାରେ ଦଳର ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କ ମହଲରେ ନିଶାନ୍ତ ଜେଡିୟୁରେ ସାମିଲ ହୋଇଛନ୍ତି। ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିଶାନ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଜେଡିୟୁ ନେତା ନୀରଜ କୁମାର ଏହି ସୂଚନା ଦେଇଛନ୍ତି। ଦଳରେ ଯୋଗଦେବା ପରେ ତୁରନ୍ତ ନିଶାନ୍ତ ବିହାରର ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ଯାହାର ଲକ୍ଷ୍ୟ ହେଉଛି ଯେ ସିଧାସଳଖ ଜନସମ୍ପର୍କ ସ୍ଥାପନ କରିବା ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା। କୁହାଯାଉଛି ଯେ ନିଶାନ୍ତ ଆଗାମୀ ଦିନରେ ବିହାରର ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରନ୍ତି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ଡକ୍ଟର ଅମ୍ବିକା ପାଣି ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଓଟିଭିରେ ସ୍ୱାଗତ। ବିହାର ରାଜନୀତିକୁ ଆପଣ କଣ ଦେଖୁଛନ୍ତି ଏବଂ ଆଗକୁ କଣ ଗଣିତ ସାର୍ ବିହାରରୁ ସାମ୍ନାକୁ ଆସିପାରେ?
ନିଶ୍ଚିତ ରୂପେ ଇଏ ଯାହା ବି ବର୍ତ୍ତମାନ ଘଟିବା ପାଇଁ ଯାଉଛି, ଇଏ ନିଶ୍ଚିତ ରୂପେ ଗୋଟେ ଅପ୍ରତ୍ୟାଶିତ। ବିହାର ରାଜନୀତିରେ ଏତେ ବର୍ଷର ରାଜନୀତିକୁ ଅତି ପାଖରୁ ଦେଖିଥିବା ଏବଂ ରାଜନୀତିରେ ଗୋଟେ ପକଡ଼ ରଖୁଥିବା ନିତିଶ କୁମାର, ପ୍ରତ୍ୟେକଟି ବର୍ଗ, ପ୍ରତ୍ୟେକଟି ଗୋଷ୍ଠୀର ଭୋଟରଙ୍କ ସହିତ ନିଜେ ପ୍ରତ୍ୟକ୍ଷ ଭାବେ ସଂଶ୍ଳିଷ୍ଟ ଥିବା ଏମିତି ଏକ ରାଜନେତା ନୀତିଶ ବାବୁ ଯେତେବେଳେ ସେମିତି ଗୋଟେ ନିଷ୍ପତ୍ତି ନେଇକରି ମୁଖ୍ୟମନ୍ତ୍ରୀ ପଦ ଛାଡିକି ରାଜ୍ୟସଭା ପାଇଁ ଯାଉଛନ୍ତି ଏବଂ ତାଙ୍କ ପୁଅ ବର୍ତ୍ତମାନ ଜେଡିୟୁର ମଙ୍ଗ ଧରିବ ଯାହା ଚର୍ଚ୍ଚା ହଉଛି, ଏବଂ ଏକଥା ମଧ୍ୟ ଚର୍ଚ୍ଚା ହଉଛି କି ନିଶାନ୍ତ କୁମାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ତେଣୁ କୋଉଠି ନା କୋଉଠି ଇଏ ଗୋଟେ ଭିନ୍ନ ଏକ ରାଜନୈତିକ ପରିବେଶ ସୃଷ୍ଟି କରିବ ଏବଂ ସଙ୍ଗେ ସଙ୍ଗେ ଯୋଉ ପ୍ରକାର ବର୍ତ୍ତମାନ କୋଆଲିସନ ମେଣ୍ଟ ଅଛି ଆପଣଙ୍କର ବିଜେପି ହଉ କିମ୍ବା ଜେଡିୟୁ ହଉ, ସେ ଯଦି ଗୋଟେ ନିଜ ନିଜର ସାଂଗଠନିକ ଶକ୍ତି ବୃଦ୍ଧି କରି ଏଇ ପ୍ରକାରର ଯଦି ମୁଖ୍ୟମନ୍ତ୍ରୀ ରହିବେ ଭାଜପାର ଏବଂ ଉପମୁଖ୍ୟମନ୍ତ୍ରୀ ଜେଡିୟୁରୁ ରହିବେ, ତାହେଲେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଇଏ ଗୋଟେ ନୂଆ ସମ୍ଭାବନାକୁ ମଧ୍ୟ ଜନ୍ମ ଦେଇପାରେ। କାରଣ ନିଶାନ୍ତ କୁମାର ଯାହା ଶୁଣାଯାଉଥିଲା କି ରାଜନୀତିରେ ବିଶେଷ ସକ୍ରିୟ ନୁହନ୍ତି ଏବଂ ଆଗ୍ରହୀ ନୁହନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଇଏ ତାଙ୍କ ପାଇଁ ଗୋଟେ ବାଧ୍ୟବାଧକତା ହେଇପାରେ, ଯେତେବେଳେ ତାଙ୍କର ବାପାଙ୍କର ଏତେ ଗୋଟେ ରାଜନୈତିକ ପକଡ଼ ଅଛି ଏବଂ ସେ ରାଜ୍ୟସଭାକୁ ଯାଉଛନ୍ତି। ତେଣୁ ମଙ୍ଗ ଧରିବା ନିଶ୍ଚିତ ରୂପେ ନିଶାନ୍ତ କୁମାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ହେଇପାରେ।
କିନ୍ତୁ ସାର୍, ବର୍ଷ ବର୍ଷ ଧରି ନୀତିଶ କୁମାରଙ୍କର ବିହାର ରାଜନୀତିରେ ଯେମିତି ଦବଦବା ରହିଛି, ତା ସହିତ ଲୋକପ୍ରିୟତା ମଧ୍ୟ ରହିଛି, ପୁଅ ଆସି ବାପାଙ୍କର ସ୍ଥାନ ନେବା ଇଏ କଣ ଗ୍ରହଣୀୟ ହୋଇପାରିବ? ଗୋଟେ ବଡ ଚ୍ୟାଲେଞ୍ଜ ରହିବ ନିଶାନ୍ତ କୁମାରଙ୍କ ପାଇଁ?
ନିଶ୍ଚିତ ରୂପେ ଇଏ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ଆଉ ଗୋଟେ ବଡ କଥା ଦେଖିବା ପାଇଁ ଗଲେ, ଯଦି ନୀତିଶ କୁମାରଙ୍କୁ ଆପଣ ଦେଖିବେ ରାଜନୀତି ଏବଂ ବିହାର ରାଜନୀତିକୁ ଦେଖିବେ, ତାହେଲେ ନୀତିଶ କୁମାରଙ୍କର ବିହାର ରାଜନୀତିରେ କୌଣସି ବିକଳ୍ପ ନାହିଁ। ତେଣୁ ସେ ନିଶାନ୍ତ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ନେତା ହୁଅନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବିହାର ରାଜନୀତିକୁ ସେ ଯୋଉଭଳି ଭାବରେ ବୁଝିଛନ୍ତି ଏବଂ ବିହାରର ବିଶେଷ କରି ଭୋଟର ଯୋଉ ପ୍ରକାର ବିଶ୍ୱାସ ପ୍ରତିଥର ନୀତିଶ ବାବୁଙ୍କୁ କରି ଆସିଛନ୍ତି, ସେ ପ୍ରକାର ବିଶ୍ୱାସ ବୋଧହୁଏ ଆଗାମୀ ସମୟରେ ସୃଷ୍ଟି ନ ହେଇପାରେ ଭୋଟର ଏବଂ ସରକାର ବା ଦଳ ମଧ୍ୟରେ। ତେଣୁ କୋଉଠି ନା କୋଉଠି ନିଶ୍ଚିତ ରୂପେ ଗୋଟେ ଚ୍ୟାଲେଞ୍ଜ ହବ। ଦ୍ୱିତୀୟ କଥା ହଉଛି, ଯୋଉ ଦ୍ୱିତୀୟ ପିଢିର ନେତା ବର୍ତ୍ତମାନ ପର୍ଯ୍ୟନ୍ତ ଜେଡିୟୁରେ ସୃଷ୍ଟି ହେଇନାହାନ୍ତି। ଯଦିଓ ଅନେକ ତୁଙ୍ଗ ନେତା ଅଛନ୍ତି, କିନ୍ତୁ ଦେଖିବା ପାଇଁ ଗଲେ ସେ ପ୍ରକାର ଦ୍ୱିତୀୟ ପିଢିର ନେତା, ଯୁବ ନେତା, ଯୁବ ଚେହେରା ବର୍ତ୍ତମାନ ସାମ୍ନାକୁ ଆସିନାହାନ୍ତି। ତେଣୁ ଯେତେବେଳେ ଆମେ ଗୋଟେ ଜେଡ୍ ଜେନେରେସନର କଥା କହୁଛେ, ନ୍ୟୁ ଜେନେରେସନର କଥା କହୁଛେ, ନିଶାନ୍ତ କୁମାରଙ୍କୁ ସେ ଯୁବବର୍ଗ ବା ଯୁବବର୍ଗର ଭୋଟର କେତେ ଦୂର ଆପଣେଇ ପାରିବେ, ସିଏ ଗୋଟେ ଦେଖିବା ପାଇଁ ବାକି ରହିଲା ଏବଂ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜ ହବ।
ଆଉ ତାର ଭିତରେ ଆପଣ ନୀତିଶ କୁମାରଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ କଣ ଦେଖୁଛନ୍ତି ସାର୍?
ନାଇଁ, ନିଶ୍ଚିତ ରୂପେ ଯୋଉ ପ୍ରଥମ ରାଜନେତା, ସେ ଯେମିତି ବି ନିଜେ ବି କହିଥିଲେ, ଯୋଉଦିନ ସେ ରାଜ୍ୟସଭା ଯିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସେ ମଧ୍ୟ ଜନତାଙ୍କୁ, ବିହାର ଜନତାଙ୍କୁ ଜଣେଇଲେ କି ତାଙ୍କର ଗୋଟେ ଇଚ୍ଛା ଥିଲା କି ବିଧାନସଭା, ବିଧାନ ପରିଷଦ ସମେତ ଲୋକସଭା ଏବଂ ରାଜ୍ୟସଭା ପାଇଁ ଯିବା ପାଇଁ, ପ୍ରତ୍ୟେକ ଯୋଉ ଚାରୋଟି ଆପଣଙ୍କର ରହିଛି ଗୃହ, ସେଠି ପ୍ରତିନିଧିତ୍ୱ କରିବା ପାଇଁ। ତେଣୁ ଇଏ ତାଙ୍କର ନିଜ ଇଚ୍ଛାକୁ ସେ ସମ୍ମାନ ଜଣେଇକରି ମୁଖ୍ୟମନ୍ତ୍ରୀ ପଦ ଛାଡିକି ରାଜ୍ୟସଭା ପାଇଁ ଯାଉଛନ୍ତି। ତେଣୁ କୋଉଠି ନା କୋଉଠି ତାଙ୍କର ଇଚ୍ଛା ତ ପୂରଣ ହବ, କିନ୍ତୁ ଏକଥାକୁ ସ୍ୱୀକାର କରିବାକୁ ପଡିବ କି ବିହାର ରାଜନୀତିରେ ତାଙ୍କର ଗୋଟେ ଶୂନ୍ୟ ସ୍ଥାନ ରହିବ ଏବଂ ଆଗାମୀ ଦିନରେ ବୋଧହୁଏ ବିହାର ରାଜନୀତିରୁ ସେ ଦୂରେଇ ଯାଇପାରନ୍ତି, ଯଦିଓ ସେ ରାଜ୍ୟସଭାରେ ରହିବେ। ଜାତୀୟ ସ୍ତରରେ ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ପ୍ରଭାବ ଦେଖିବା ପାଇଁ ମିଳିବନି ଆଗାମୀ ସମୟରେ, ଯୋଉ ପ୍ରକାର ସକ୍ରିୟତା ବିହାର ରାଜନୀତିରେ ବା ବିହାରରେ ଦେଖିବା ପାଇଁ ମିଳୁଥିଲା। ତେଣୁ କୋଉଠି ନା କୋଉଠି ତାଙ୍କର ଇଚ୍ଛା ତ ପୂରଣ ହବ, କିନ୍ତୁ ସେ ପ୍ରକାର ରାଜନୈତିକ ବିକଳ୍ପ ସୃଷ୍ଟି କରିପାରିବେ କି ନାହିଁ ନିଜ ପାଇଁ ନୀତିଶ ବାବୁ, ସେଟା ଦେଖିବା ପାଇଁ ବାକି ରହିଲା।
ଆଗକୁ ସାର୍ ବିହାର ରାଜନୀତିରେ ଗୋଟେ ୟୁଥ୍ ଫାଇଟ୍ ଦେଖିବା ପାଇଁ ମିଳିପାରେ କି? କାରଣ ବିଗତ ଦିନରେ ଆମେ ଦେଖିଛୁ ଯୋଉ ଯୁବ ଗୋଷ୍ଠୀର ଯୋଉ ଭୋଟ ବ୍ୟାଙ୍କ ରହିଛି, ତାକୁ ତେଜସ୍ୱୀ ଯାଦବ କୋଉଠି ନା କୋଉଠି ଅଧିକ ପ୍ରଭାବିତ କରିଛନ୍ତି। ଯଦି ନିଶାନ୍ତ କୁମାର ମଙ୍ଗ ସମ୍ଭାଳୁଛନ୍ତି ଜେଡିୟୁର, ଏ ନିଶାନ୍ତ କୁମାର ଆଉ ତେଜସ୍ୱୀ ଯାଦବଙ୍କ ଭିତରେ ଗୋଟେ କଡା ଟକ୍କର ରହିବ, ବିଶେଷ କରି ଯୁବ ଗୋଷ୍ଠୀଙ୍କୁ ନେଇ।
ନିଶ୍ଚିତ ରୂପେ ଗୋଟେ କଡା ଟକ୍କର ରହିବ, କିନ୍ତୁ କଥା ହଉଛି ଭାଜପା ମଧ୍ୟ ଏଠି କମ ନୁହେଁ। ଯେତେବେଳେ ନୀତିନ ନବୀନ ଆପଣଙ୍କର ଜାତୀୟ ସଭାପତି ହେଲେ, ସେତେବେଳେ କୋଉଠି ନା କୋଉଠି ଏ ପ୍ରକାର ଗୋଟେ ମେସେଜ ଦବା ପାଇଁ ଚାହିଁଲା ଭାଜପା କି ଯୁବବର୍ଗ ମଧ୍ୟ ଭାଜପା ସହିତ ଅଛନ୍ତି। ଏବଂ ଏଇଥର ବିଧାନସଭା ନିର୍ବାଚନରେ ମଧ୍ୟ ବିହାରରେ ଆମେ ଦେଖିବାକୁ ପାରିଲେ ସବୁଠାରୁ ବେଶୀ ଯୁବବର୍ଗ ପସନ୍ଦ କରିଛନ୍ତି ଭାଜପାକୁ କିମ୍ବା ଏନଡିଏ ଗୋଷ୍ଠୀକୁ। ତେଣୁ କୋଉଠି ନା କୋଉଠି ଆଗାମୀ ସମୟରେ ଆପଣଙ୍କର ଭାଜପାର ଯୁବ ନେତାମାନେ ହୁଅନ୍ତୁ କିମ୍ବା ଚିରାଗ ପାସୱାନ ହୁଅନ୍ତୁ କିମ୍ବା ନିଶାନ୍ତ କୁମାର ହୁଅନ୍ତୁ ବା ଆପଣଙ୍କର ଲାଲୁ ଯାଦବଙ୍କ ପୁଅ ହୁଅନ୍ତୁ, ତାଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ବଡ ଟକ୍କର ଦେଖିବାକୁ ମିଳିବ। ଏବଂ ନିଶ୍ଚିତ ରୂପେ ମୁଁ ଆପଣଙ୍କ ସହିତ ଏକମତ କି ଯୁବକ ମାନଙ୍କର ଗୋଟେ ପ୍ରାଧାନ୍ୟ ରହିବ।
ଓକେ, ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଡକ୍ଟର ଅମ୍ବିକା ପାଣି, ରାଜନୈତିକ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.